ପବିତ୍ର ଧନୁ ସଂକ୍ରାନ୍ତି ଆଜିର ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଆଜି ରାତି 3ଟା 5ରୁ ଦ୍ୱାରଫିଟା ହେବା ସହିତ 5ଟା 50ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହୋଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ରହିଛି। କଥା ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏଁ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ ଲାଗି କରାଯାଇଥାଏ। ବିରି ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଇଥାଏ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ମା ମହାଲକ୍ଷ୍ମୀ ବାପ ଘରକୁ ଚାଲି ଯାଇଛନ୍ତି। ସେଥିପାଇଁକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମା ଯଶୋଦା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଅନ୍ୟାନ୍ୟ ନୀତିଠାରୁ ପହିଲି ଭୋଗ ନୀତି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁକା ଚଳଚଞ୍ଚଳ ଶ୍ରୀମନ୍ଦିର, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଇଏ ଏପରି ଚିତ୍ର ଦେଖିବେ, ଏ ଯୋଉ ସେବାୟତ ରହିଛନ୍ତି, ଯୋଉ ପହିଲି ଭୋଗ, ସେ ପହିଲି ଭୋଗ ମଧ୍ୟ ତାଙ୍କ ହାତରେ ରହିଛି। ଆଉ ପହିଲି ଭୋଗରେ ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ ରହିଛି ବିରି ଜାତୀୟ ଯୋଉ ବ୍ୟଞ୍ଜନ।
ଚାଉଳ ଚୁନାରେ ତିଆରି ହୁଏ। ଇଏ ଚଢ଼େଇ ବରା,
ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେବାୟତ।
ବିରି, ଗୁଡ଼, ଘିଅ ଏଥିରେ ଏଇଟା ବିରି ବଡ଼ା।
କଣ କହିବେ ଆଜ୍ଞା, ଆଜିଠାରୁ ପହିଲି ଭୋଗ ଆରମ୍ଭ, କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ପହିଲି ଭୋଗ?
ଇଏ ହେଲା ବିରିରେ ତିଆରି ହୁଏ। ଆଉ ତାପରେ ବିରି ବଡ଼ି ହୁଏ, ବଡ଼ି ହୁଏ, ତାପରେ ମଣ୍ଡା ହୁଏ, ଗଇଁଠା ହୁଏ, ନଳି ହୁଏ, କାକେରି ହୁଏ, ଏମିତି 56 ପ୍ରକାର ଆଇଟମ୍ ଭୋଗ ଲାଗେ।
ଆଜିଠୁ ଆଜ୍ଞା ପହିଲି ଭୋଗ ଆରମ୍ଭ ହେଇଗଲା। ଆଜିଠୁ ପହିଲି ଭୋଗ ସବୁଦିନ ସଦାବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ଖାଇବାକୁ ଦିଅନ୍ତି, ରୋଷେଇ କରି ଖାଇବାକୁ ଦିଅନ୍ତି।
ଖେଚେଡ଼ିଟା ସକାଳ ଧୂପର।
ମହାଲକ୍ଷ୍ମୀ ସାଆନ୍ତାଣୀ ଆଜି ଯେତେବେଳେ ବାପ ଘରକୁ ଚାଲିଗଲେ, ମା ତାଙ୍କର କ'ଣ କଲେ ନା ଭୋର 4ଟାରୁ ଭୋର 3ଟାରୁ ଉଠି ରୋଷେଇ ପତ୍ର କରି ତାଙ୍କୁ ଗାଧୁଆ ପାଧୁଆ କରି ତାଙ୍କୁ ଖାଇବାକୁ ଦେଲେ।
ଏଇଟା ମା ଯେତିକି ମା ଭୋଗ ସକାଳ ପିଠା ଭୋଗ, ଖେଚେଡ଼ି ଭୋଗ ସକାଳ ଦୈନନ୍ଦିନ ଯେମିତି ଖେଚେଡ଼ି ଭୋଗ ହୁଏ, ସେଇଟା ସକାଳ ଧୂପର।
56 ପ୍ରକାର ଆଇଟମ୍ କରି ତାଙ୍କୁ ଖାଇବାକୁ ଦେଲେ। ୟାର ଗୋଟେ ପରମ୍ପରା ରହିଛି, ଯେହେତୁ କି ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ୟାର ଗୋଟେ ପରମ୍ପରା ରହିଛି।
କହିବେ, ଆପଣଙ୍କ ହାତରେ ରହିଛି, ଆମେ ଟିକେ ଜାଣିବା ପାଇଁ ଚାହିଁବା, ଅଗଣିତ ଭକ୍ତମାନେ ଜାଣିବା ପାଇଁ ଚାହିଁବେ, ଯୋଉ ହାତରେ ପହିଲି ଭୋଗ ରହିଛି ଏହାର ନାଁ ସବୁ ଟିକେ ଦେଖିବା ଆମେ, କଣ କଣ ରହିଛି ଟିକେ ଦେଖେଇବେ ଆମକୁ ନାଁ।
ବିରି ବଡ଼ା ଅଛି, ଚଢ଼ି ନେଦା ଅଛି, ଛତୁ ଅଛି, ତା ଇଏ ଅଛି, ଝିଲି ଅଛି, ଆରିସା ଅଛି, କାକେରା ଅଛି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁଆର ସେବକ, କଣ କହିବେ ଆଜ୍ଞା, ଆପଣମାନେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁ ବି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ମା ଯଶୋଦା ସିନା ପୁଅକୁ ଦେଇଥାନ୍ତି, କିନ୍ତୁ ତାର ମାଧ୍ୟମ ପାଲଟୁଛନ୍ତି ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ଏଇ ମାସଟା ପୁରା ଆନନ୍ଦ ଲାଗେ, କାରଣ ଯେହେତୁ ଆମେ ବଡ଼ି ଭୋର ଆସି ଜଗନ୍ନାଥଙ୍କ ସେବାରେ ଲାଗୁ, ଜଗନ୍ନାଥଙ୍କୁ ଖାଇବାକୁ ଦେଉ। ସଦାବେଳେ ତ ଆମେ ନିଜେ ଖାଇ ପିଇକି ଆସୁ। ଏଇ ମାସକ ଯାକ ଆମେ ସକାଳୁ ଭୋରୁ ନ ଖାଇ ନ ପିଇ ଆସି ମାଆଙ୍କ ସେବାରେ, ମାଆଙ୍କ ସାଙ୍ଗରେ ଲାଗି ଜଗନ୍ନାଥଙ୍କୁ ଖାଇବାକୁ ଦେବାଟା ଆମର ଭାଗ୍ୟ।
ମହାପ୍ରଭୁ ଗୋଟେ ମାନବୀୟ ଲୀଳା କରୁଛନ୍ତି, ସେ ଲୀଳା ଖେଳାରେ ଆମେ ସମସ୍ତେ ମଧ୍ୟ ସାମିଲ ହେଇଛେ।
ମାଙ୍କୁ କଥା ଦେଇଥିଲେ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ତୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ତେଣୁ ଏଇ ତ ଖାଇବା ଠାକୁର ନା, ତାକୁ ଖାଇବା ହିଁ ଦରକାର। ତେଣୁ 56 ଭୋଗ ଆଉ କୋଉଠି ନାହିଁ ଆଜ୍ଞା। ସଂସାରରେ ଯେତେ ଧାମ ଯାଆନ୍ତୁ 56 ଭୋଗ ନାହିଁ, ଏତେ ନୀତିକାନ୍ତି ନାହିଁ, ଏତେ ଭେଷ ନାହିଁ, କୋଉଠି ନାହିଁ। ତେଣୁ ୟା ପାଖରେ ଗୋଟେ ସ୍ୱତନ୍ତ୍ରତା। ତେଣୁ ଏଇ ମାସଟା ମାଆଙ୍କର ପହିଲି ଯୋଉ ଖାଦ୍ୟ ଦିଅନ୍ତି ମା, ପହିଲି ଭୋଗ ହୁଏ। ତେଣୁ ମାଆଙ୍କୁ ଦେଇଛନ୍ତି ନା କଥା, ତେଣୁ ଖାଇବେ ମାଆଙ୍କ ହାତରୁ। ତେଣୁ ଏତେ ଜଲ୍ଦି ଖାଆନ୍ତି ମହାପ୍ରଭୁ।
ହେଉଛନ୍ତି ରହସ୍ୟମୟ ଠାକୁର, ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଯିଏ ତାଙ୍କୁ ଭାବରେ ଡାକିଛି ସେ ତା ଭାବରେ ଆସିଛନ୍ତି। ସେଥିପାଇଁକା ଆଜି ଯୋଉ ପହିଲି ଭୋଗ ନୀତି ଯୋଉ ହଉଛି ତାକୁ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁକା ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ଯୋଉ ଶ୍ରୀମନ୍ଦିର ପ୍ରଶାସନର ଯୋଉ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା ଯେ ରାତି 2ଟାରୁ ଦ୍ୱାର ଫିଟିବ, କିନ୍ତୁ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ରହିଛି। ରାତ୍ର 3ଟା 5ରେ ଦ୍ୱାର ଫିଟା ସହିତ 6ଟା 50 ସୁଦ୍ଧା ମହାପ୍ରଭୁ ପାଖରେ ପହିଲି ଭୋଗ ଲାଗି କରାଯାଇଛି। ତ ଏଇ ପହିଲି ଭୋଗ ଆନନ୍ଦ ବଜାରରେ ମିଳିନଥାଏ, କେବଳ ଯୋଉ ସେବାୟତ ମାନେ ରହିଛନ୍ତି, ସେବାୟତ ସଦସ୍ୟମାନେ ରହିଛନ୍ତି, ସେମାନେ ପହିଲି ଭୋଗକୁ ପାଇଥାନ୍ତି। କିନ୍ତୁ ତା ଭିତରୁ ମଧ୍ୟ ଭକ୍ତମାନଙ୍କୁ ଏଠାରେ ପହିଲି ଭୋଗ ଦିଆଯାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।